ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟ କପାପଦର ପରିସରରେ ଅନୁଷ୍ଠିତ ହୋଇଯାଇଛି ଗଣିତ ଓ ବିଜ୍ଞାନ ବୃତ୍ତି ପ୍ରଦର୍ଶନୀ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର 390 ଜଣ ଛାତ୍ରଛାତ୍ରୀଙ୍କୁ ନେଇ 11ଟି ଗ୍ରୁପରେ ଭାଗ କରାଯାଇ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ପ୍ରଦର୍ଶନ କରିଥିଲେ ଗଣିତ ଓ ବିଜ୍ଞାନ ସହ ଜଡ଼ିତ ଥିବା ସମସ୍ତ ପାଠ୍ୟକ୍ରମ। ଏହି କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କ ପିଏମ୍ଶ୍ରୀ ଯୋଜନା ମାଧ୍ୟମରେ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ଜ୍ଞାନ କୌଶଳ କିପରି ଆହୁରି ଆଗକୁ ବଢ଼ିପାରିବ। ତେବେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ନାୟକ, ଗଣିତ ଶିକ୍ଷକ ଆଶୁତୋଷ ଶିବଶଙ୍କର ସାହୁ, ବିଜ୍ଞାନ ଶିକ୍ଷକ ସ୍ମୃତିରଞ୍ଜନ ସାହୁ, ବିଦ୍ୟାଳୟ ପରିଚାଳନା ସଭାପତି ଟିସୁରୁ ମାଣ୍ଡିକା ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ।
ନମସ୍କାର, ମୁଁ ଆଶୁତୋଷ ଶିବଶଙ୍କର ସାହୁ, ପିଏମ୍ ଶ୍ରୀ ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟ କପାପଦରର ଗଣିତ ଶିକ୍ଷକ।
ସାର୍, ଆଜି ବିଜ୍ଞାନ ଓ ଗଣିତ ସର୍କଲ ଅନୁଷ୍ଠିତ ହେଇଛି ଆପଣଙ୍କ ସ୍କୁଲରେ। ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍?
ଦେଖନ୍ତୁ ସାର୍, ଯେ ଏଇଟା ପ୍ରଧାନମନ୍ତ୍ରୀଙ୍କର ପିଏମ୍ ଶ୍ରୀ ଯୋଜନା ମାଧ୍ୟମରେ ପିଲାମାନେ ଏହି ଯେଉଁ ଗଣିତ ସର୍କଲ ଓ ବିଜ୍ଞାନ ସର୍କଲ, ଏଥିରେ ଭାଗ ନେଇ ବହୁତ ଗୁଡ଼ିଏ ସେମାନଙ୍କ ଭିତରେ ଥିବା ଉତ୍କଣ୍ଠା ଆଉ ଇଚ୍ଛା, ଉଦ୍ଦୀପନା ଏସବୁକୁ ସେମାନେ ନିଜର ପ୍ରକାଶ କରିବା ସମର୍ଥ ହୋଇଛନ୍ତି। ଯେମିତିକି ଗଣିତ ସର୍କଲର ବିଭିନ୍ନ ଦେଖନ୍ତୁ, LCM ଅର୍ଥାତ୍ ଲସାଗୁ, ତ୍ରିକୋଣମିତିକ ଅନୁପାତ, ତା ସହିତ ବୀଜଗାଣିତିକ ସମୀକରଣ ଏବଂ ଜିଓମେଟ୍ରିକ୍ ପାର୍କ, ମ୍ୟାଥମେଟିକ୍ସ ପାର୍କ, ଏମିତି ସବୁ ଯେଉଁ ପିଲାମାନେ ସେମାନେ ନିଜର ପାଠ ପଢ଼ାରେ ସେମାନେ ବ୍ୟବହାର କରୁଛନ୍ତି, ତାକୁ ସେମାନେ ରିଅଲ୍ ଲାଇଫ୍ରେ ପ୍ରୋଜେକ୍ଟ ମାଧ୍ୟମରେ ତଥା କିପରି ସେମାନେ ନିଜେ ତିଆରି କରି ବନେଇ ପାରିବେ ଏବଂ ନିଜେ ସେ କୌଶଳଟା ସେ ହାସଲ କରିପାରିବେ, ଏଇଟା ଏହାର ମୁଖ୍ୟ ଉଦ୍ଦେଶ୍ୟ।
SSD high school କପାପଦର ନବମ ଶ୍ରେଣୀ ଛାତ୍ର ସାର୍। ଆଜି ଆମର ବିଦ୍ୟାଳୟରେ ମ୍ୟାଥ୍ସ ସର୍କଲ୍ ଆଉ ସାଇନ୍ସ ସର୍କଲ୍ ହୋଇଥିଲା ସାର୍। ଏହି ଅନୁଷ୍ଠିତରେ ଆମେ ଭାଗ ନେଇ ଆମକୁ ବହୁତ ଭଲ ଲାଗିଲା ସାର୍।
ବିଷମକଟକରୁ ହୃଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା ମିଡିଆ।